ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍ରେ। ତ ଏବେ ଟିକେ ଆମେ ବାହାରି ଯାଇଛୁ ମାର୍କେଟ ଆଉ ଅଟୋ ଡକେଇଛୁ, ତ ତାରି ପାଇଁ ଅପେକ୍ଷାରେ ଅଛୁ। ଆଉ ଏଇଠି ଅଟୋ ବି ଆସିଗଲା। ତାପରେ ଆମେ ଏବେ ଯାଉଛୁ ସେଥିରେ। ଅଟୋରେ ବସିକି ଟିକେ ବାଟ ଗଲା ପରେ ଯେତେବେଳେ ଥଣ୍ଡା ପବନ ମାଡ଼ ହେଇଛି, ମୁଁ ଆଙ୍କୁ ସେଇଆ କହୁଛି, ମୁଁ କହିଲି, "ଆରେ, ମୁଁ ତ ସ୍ୱେଟର୍ ପିନ୍ଧିନି, ଏଇଟା ଶୀତ ଦିନ।" ଇଏ କହୁଛନ୍ତି, "ଆରେ ଆରେ, ହଁ ତ, ଅଭ୍ୟାସ ଛାଡ଼ି ଯାଇଛି ଆଉ ବହୁତ ଦିନ ପରେ ଥଣ୍ଡାରେ ବାହାରିଛି, ପିନ୍ଧିନି।" ଆଉ ତାପରେ ପାର୍ଲର ପହଞ୍ଚିଗଲୁ, କାହିଁକି ଘରେ ମୁଣ୍ଡ ଧୋଇଲା ବେଳକୁ ବହୁତ ଟାଇମ୍ ମୁଣ୍ଡ ଧୁଅ, ତାପରେ ଚୁଟି ବି ଓଦା, ତାକୁ ଶୁଖାଅ, ତ ପୁଣି ସେଇପଟେ ଝିଅକୁ ଧରିବାକୁ ଥାଏ। ତ ଇଏ କହିଲେ, "ଚାଲେ, ପାର୍ଲରରେ ଧୋଇଦେବୁ" ବୋଲି। ତ ପଳେଇ ଆସିଲୁ ଟିକେ ପାର୍ଲରରେ, ମୁଣ୍ଡ ଫୁଣ୍ଡ ଧୋଇଦେଲି। ଆଉ ବ୍ଲୋ ଡ୍ରାଏ କରିବାର କିଛି ନଥିଲା, ଇଏ ଜବରଦସ୍ତି କରେଇଛନ୍ତି। ପାର୍ଲର ବାଲାକୁ କହିଲି, ଟିକେ କରେଇ ଦିଅ, ଘରେ ପୁରା ବାୟାଣୀ ଭଳିଆ ବୁଲୁଛି ଏଇଠି। ତାପରେ ମୁଣ୍ଡ ଫୁଣ୍ଡ ଧୋଇକି ଆମେ ବାହାରି ଗଲୁ ପୁଣି। ଇଏ ଅଟୋ ଏଇଠି ବୁଝାବୁଝି କରୁଛନ୍ତି। ସେଇଠୁ ସିଧା ପଳେଇ ଆସିଲୁ ଗୋଟେ ଜାଗାକୁ, କେଉଁଠିକି ନା ଆମେ ଦେଇଥିଲୁ ଗାଡ଼ି ମାନେ ସର୍ଭିସିଂ ଆଉ କ'ଣ ନା ପଲିସ୍ କରିବା ପାଇଁ। ତ ପହଞ୍ଚିଲା ପରେ ସେଠି କହିଲେ କି ଆହୁରି ଘଣ୍ଟାଏ ଲାଗିବ ବୋଲି। ତ ଇଏ କହିଲେ, ଘଣ୍ଟାଏ କାହିଁକି ଏଇଠି ଅପେକ୍ଷା କରିବେ, ଯେଉଁ କାମ ଗୁଡ଼ା ଅଛି ସାରିଦେବା, ମେଡ଼ିସିନ ଆଉ ମେଡ଼ିସିନ ନେଇଯିବା ଆଉ ଜଳଖିଆ ଟିକେ ଖାଇଦେବା। ଆଉ ତ ମେଡ଼ିସିନଟା ନେଇଗଲୁ, ତାପରେ ଜଳଖିଆ ଖାଇବା ପାଇଁ ପଳେଇ ଆସିଲୁ ଏଠିକି। ତ ଏଠି ମେନୁ ଦେଖିକି ବହୁତ ଡିସ୍କସନ୍ ହେଲା, ଏୟା ଖାଇବା, ଏୟା ମଗେଇବା, ସେୟା ମଗେଇବା କରିକି ଇଏ ବି କିଛିଟା କହିଲେ, ମୁଁ ବି କହିଲି। ତାପରେ ଲାଷ୍ଟରେ ଫାଇନାଲ୍ ହେଲା କ'ଣ ନା ମସଲା ଦୋସା। ସେଇଟା ହିଁ ଖାଇବାର ଥିଲା, କିନ୍ତୁ ଟିକେ ଦେଖିକି ଡିସ୍କସନ୍ କରିକି ମନକୁ ମାନେ ଖୁସି କରିବା କଥା। ଆଉ ତ ଦୋସାଟା ବହୁତ ଟେଷ୍ଟି ଥିଲା। ତାପରେ ସେଇଠୁ ଆମେ ଦୁଇ ଜଣ ଖିଆପିଆ କରିଦେଲୁ, ଖାଇ ଦେଇକି ପଳେଇ ଆସିଲୁ ପୁଣି ସେଠିକି ଗାଡ଼ି।
ମୋ ଚପଲ ଛିଡ଼ିଗଲା ମୋ, ଦେଖ, ପୁରା ଅଠା ବାହାରିଗଲା।
ତାହେଲେ ପୁରା ଛିଡ଼ିଯିବ ନା?
ଦେଖ, ପୁରା ଛିଣ୍ଡିଗଲା, ଆଉ ଟିକେ ଲାଗିଛି।
ହେଲା, 10 ବର୍ଷରେ ଥରେ ଚାଲିଲୁ ଆଜି, ସେଇଥିରେ ବି ତୋର ଚପଲ ଛିଡ଼ିଗଲା। ରହ, ତା ଦେହରେ ଟିକେ ନାକୁ ଜୀବନ ଅଛି, ତାକୁ ଭେଣ୍ଟିଲେଟରରେ ପକେଇ ତାକୁ ବଞ୍ଚେଇବାର, ତୁ ଆଉ ତାକୁ ପୁରା ଇଏ କରନା।
ତ ଏଇଠି ଆମେ ତାର ୱେଟିଂ ରୁମ୍ରେ ବସିଛୁ। ତାପରେ ଇଏ ସେଇଆ କହିଲେ କି ଆଉ ଘରକୁ ତୁ ପଳା ଯା ଭାରି, ଝିଅ ଉଠିଛି, ଗଲେ ପୁଣି ମମିକୁ ହଇରାଣ କରିବ। ତ ସେଇଆ ଅଟୋ ଗୋଟେ ଡାକିଦେଲେ, ମୁଁ ପଳେଇ ଆସିଲି ଭାରି ଘରକୁ। ଆଉ ଯେହେତୁ ଏତେ ଲେଟ୍, ମାନେ ଆହୁରି ଟାଇମ୍ ଟିକେ ଲାଗିବ ବହୁତ, ମାନେ ଘଣ୍ଟାଏ ପାଖାପାଖି ଲାଗିବ, ଏତେ ସମୟ ତ ଅପେକ୍ଷା କରିହେବନି। ଏଥିପାଇଁ ମୁଁ ଘରକୁ ପଳେଇ ଆଇଲି।